ଶାଣିତ କଥା କହିଛନ୍ତି, ଠିକ କଥା କହିଛନ୍ତି। ଏ ସରକାର ବର୍ତ୍ତମାନ ଲମ୍ବା ତାଲିକା ପ୍ରସ୍ତୁତ କରୁଛନ୍ତି ଖାଦ୍ୟ ପ୍ରସ୍ତୁତି ପାଇଁ, କିନ୍ତୁ ରୋଷେଇ ଘରେ କିଛି ନାହିଁ। ଥିଲେ ସିନା ରୋଷେଇ ହେବ, କିଛି ତ ନାହିଁ, ରୋଷେଇ କ'ଣ ହେବ? ଆରଥର ଯେଉଁ ବଜେଟ୍ କଲେ 56% ଏପର୍ଯ୍ୟନ୍ତ ଖର୍ଚ୍ଚ କରିଛନ୍ତି, 56%ରୁ ଅଧିକା ଖର୍ଚ୍ଚ କରିପାରିନାହାନ୍ତି। 44% ପଇସା ବର୍ତ୍ତମାନ ସରେଣ୍ଡର କରି ପୁଣି ସେ ପଇସାକୁ ନେଇକି ନୂଆ ବଜେଟ୍ ତିଆରି କରୁଛନ୍ତି। ଏଇଭଳିଆ ନୂଆ ନୂଆ କଥା କହି କହି, ମିଛ କଥା କହି କହି ସେ ପାର ହେଇଯିବେ, ଲୋକଙ୍କ ସମସ୍ୟାକୁ ସମାଧାନ କରିପାରିବେନି। ସେ କଣ୍ଟ୍ରାକ୍ଟର ତାପରେ ଲେସ୍ରେ ନେବ 30%ରେ, ତାପରେ ଆପଣ କାମର କ୍ୱାଲିଟି ଖୋଜିବେ, କେଉଁଠୁ ଆସିବ? କଣ୍ଟ୍ରାକ୍ଟର ମାନେ ସେଇଥିପାଇଁ ସେ କରୁଛନ୍ତି, ରାଲି କରୁଛନ୍ତି। ସରକାର ଜବତ କରିକି କିଭଳି ଭାବରେ ଖାଲି ଗୋଳେଇ ଘାଣ୍ଟି ଖାଇ ପିଇ ଦେଇ ପଳେଇବେ, ଏଇଥିରେ ଅଛନ୍ତି।
ପରେ ଯାହା ନବୀନ ବାବୁଙ୍କର ଯୋଉ ବୟାନ ଥିଲା, ଗୋଟେ ଏମ୍ଟି କିଚେନର ବୟାନ, ମାନେ ବଜେଟ୍ କ'ଣ ପୁରା ଖାଲି ବଜେଟ୍ ନା କ'ଣ ଏମିତି ରହିଲା ଯେ ଏମ୍ଟି କିଚେନର ଶବ୍ଦ ଆସିଲା?
ନାଇଁ, ସାର୍ କହିଛନ୍ତି ଯେ ମେନୁ ରେଡ଼ି ଏବଂ ଏମ୍ଟି କିଚେନ୍, ଯାହା ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଏବଂ ଖାଦ୍ୟ ଖାଇବା ପାଇଁ ବରାଦ ହେଇଗଲା, କିନ୍ତୁ ରୋଷେଇ ଘରେ କିଛି ନାହିଁ। ରୋଷେଇ ଘରେ କିଛି ଜିନିଷ ଥିଲେ ସିନା ଖାଦ୍ୟ ପ୍ରସ୍ତୁତି ହେବ। ସାର୍ଙ୍କର କହିବା ଉଦ୍ଦେଶ୍ୟ ହେଉଛି ରୋଷେଇ ଘରେ କିଛି ନଥାଇକି ସରକାର ଖାଦ୍ୟ ପ୍ରସ୍ତୁତି ଯୋଜନା କରୁଛନ୍ତି। ସେଇ ଯୋଜନା ପ୍ରକୃତରେ ଏ ବିଜେପି ସରକାର ଯେଉଁ ଯୋଜନା କରୁଛନ୍ତି, କେଉଁ ଯୋଜନା ତ ତାଙ୍କର ଫଳବତୀ ହେଉନାହିଁ। ଯେତେବେଳେ ଚାଷୀ ରାଜରାସ୍ତାରେ ଅଛନ୍ତି, ତାଙ୍କୁ 3100 ଟଙ୍କା ଦେଇପାରୁନାହାନ୍ତି, ଶ୍ରମିକମାନଙ୍କର ବନ୍ଦ କରିପାରୁନାହାନ୍ତି, ମାଇଗ୍ରେସନ୍ ବନ୍ଦ କରିପାରୁନାହାନ୍ତି, ମହିଳା ନିର୍ଯାତନା ବନ୍ଦ କରିପାରୁନାହାନ୍ତି, ଭତ୍ତା କଥା କହୁଛନ୍ତି, ବାହା ବାହା ନେଉଛନ୍ତି, କହୁଛନ୍ତି ଆମେ ଏତେ ଭତ୍ତା, ଭତ୍ତା ତ କହିଥିଲ 3500 ଟଙ୍କା ଦେବ ବୋଲି, ତାଙ୍କୁ ତ ଭତ୍ତା ଦଉନା, 3500 ଟଙ୍କା ଭତ୍ତା ଦଉନା। ଯାହା ତ ଭତ୍ତା ଆମେ 2 ବର୍ଷ ପୂର୍ବରୁ ନବୀନଙ୍କ ସରକାର ଭତ୍ତା ଦେଇଥିଲୁ। ଯେତେ ଜିନିଷ ପ୍ରସ୍ତୁତ କରୁଛ, ସେ ପ୍ରସ୍ତୁତିରେ ରୋଷେଇ ହେଇପାରିବ ନାହିଁ କି କେହି ଖାଇପାରିବେନି, ଓଡ଼ିଶା ଲୋକଙ୍କୁ ଭକୁଆ ବନେଇବେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଏକ ଶାଣିତ କଥା କହିଛନ୍ତି, ଠିକ କଥା କହିଛନ୍ତି। ଏ ସରକାର ବର୍ତ୍ତମାନ ଲମ୍ବା ତାଲିକା ପ୍ରସ୍ତୁତ କରୁଛନ୍ତି ଖାଦ୍ୟ ପ୍ରସ୍ତୁତି ପାଇଁ, କିନ୍ତୁ ରୋଷେଇ ଘରେ କିଛି ନାହିଁ। ଥିଲେ ସିନା ରୋଷେଇ ହେବ, କିଛି ତ ନାହିଁ, ରୋଷେଇ କ'ଣ ହେବ?
ଶେଷରେ ମ୍ୟାଡ଼ାମ, କଣ୍ଟ୍ରାକ୍ଟର ବି ଆସିକି ଧାରଣା ଦେଲେଣି। ଆ ପୂର୍ବରୁ ସରପଞ୍ଚ ମାନେ ଧାରଣା ଦେଇଥିଲେ, ପଞ୍ଚାୟତ ଇଲେକ୍ସନ ଅଛି, ଯଦି ଏମିତି ସମସ୍ତେ ଧାରଣା ଦେବେ ତାହେଲେ ପ୍ରକୃତରେ କାମ ପ୍ରକୃତରେ ହେଉଛି ନ ହେଉଛି ସେ ଗୋଟେ ସନ୍ଦେହ ଆସିଲାଣି।
କଣ୍ଟ୍ରାକ୍ଟର ମାନେ କାହିଁ ଧାରଣା ଦେଉଛନ୍ତି? କାହିଁକି ଆମର ତ ଦେଇନଥିଲେ 20 ବର୍ଷ ଭିତରେ ତ ଆମ କଣ୍ଟ୍ରାକ୍ଟର ମାନେ କେଉଁଠି ଧାରଣା ଦେଇନଥିଲେ। ଯଦି କଣ୍ଟ୍ରାକ୍ଟର ମାନେ ହେଉଛନ୍ତି ସବୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର କାମକୁ ଇମ୍ପ୍ଲିମେଣ୍ଟ କରିବେ କଣ୍ଟ୍ରାକ୍ଟର ମାନେ, ତାଙ୍କୁ ଯେଉଁ ପ୍ରକାର ସେମାନେ ଚାହୁଁଛନ୍ତି ଯେ ସେମାନଙ୍କୁ ଯେଉଁ ପ୍ରକାର ନୀତିଗତ ଭାବରେ ଯାହା ସେ ଚାହୁଁଛନ୍ତି, ସେଇ ନୀତିଗତ ଭାବରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତାକୁ କଣ୍ଟ୍ରୋଲ କରିବ। କିନ୍ତୁ ସରକାର ଯଦି ତାଙ୍କ ଉପରେ ଅତ୍ୟାଚାର କଲା ଭଳି ନୀତି ନିୟମ ସ୍ଥିର କରିବେ, କଣ୍ଟ୍ରାକ୍ଟର ମାନେ କାମ କରିପାରିବେ ନାହିଁ। ଆମ ସରକାରଙ୍କ ବେଳେ ଥିଲା ଯେ 14.99 ଭିତରେ ଲଟେରୀ ହେଉଥିଲା, ଏମାନେ ତାକୁ ଫ୍ରି କରିଦେଲେ। ଏବେ କାହାର ଲେସ୍ ହେଇଯିବ, 30%, 40% ଲେସ୍ ହେଇଯିବ। ସେ କଣ୍ଟ୍ରାକ୍ଟର ତାପରେ ଲେସ୍ରେ ନେବ 30%ରେ, ତାପରେ ଆପଣ କାମର କ୍ୱାଲିଟି ଖୋଜିବେ, କେଉଁଠୁ ଆସିବ? କଣ୍ଟ୍ରାକ୍ଟର ମାନେ ସେଇଥିପାଇଁ ସେ କରୁଛନ୍ତି, ରାଲି କରୁଛନ୍ତି। କଣ୍ଟ୍ରାକ୍ଟର ମାନେ ହେଲେ ଉନ୍ନତିର ମେରୁଦଣ୍ଡ। ଉନ୍ନତି କରିବାକୁ ହେଲେ ତାଙ୍କର ମାନସିକତା ଏବଂ ତାଙ୍କ କଥାଟାକୁ ଶୁଣିବାକୁ ପଡ଼ିବ ଏବଂ ତାଙ୍କର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଯେଉଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ସେ ନୀତିଗତ ନିଷ୍ପତ୍ତି କେତେ କେଉଁ ନିଷ୍ପତ୍ତି ନେଲେ ଠିକ୍ ଭାବରେ କାମ ହେଇପାରିବ, ସେ କଥାଟାକୁ ବୁଝିବାକୁ ପଡ଼ିବ। ସେ କଥାକୁ ସରକାର ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ସରକାର ଜବତ କରିକି କିଭଳି ଭାବରେ ଖାଲି ଗୋଳେଇ ଘାଣ୍ଟି ଖାଇ ପିଇ ଦେଇ ପଳେଇବେ, ଏଇଥିରେ ଅଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ଅର୍ଥରେ ଏଇ ବଜେଟଟି କେମିତି ଦେଖୁଛନ୍ତି?
ନାଇଁ, ଏ ବଜେଟରେ ତ କିଛି ନୂଆ କଥା ନାହିଁ। ଆପଣ କୋଉଟା ନୂଆ କଥା ଦେଖିଲେ ସେଥିରେ? ଭତ୍ତା ତ ସେ 100 ଟଙ୍କା ଲେଖା ଦେବେ, 1000 ଟଙ୍କା ଲେଖା ଦେବେ ମଧୁବାବୁ ପେନସନ୍। ଆମ ସରକାର ତ 1000 ଟଙ୍କା ଦଉଥିଲେ, ଏବେ ସେ ସରକାର 1000 ଟଙ୍କା ଲେଖା ଦେବେ। ନୂଆ କଥା ତ କିଛି ହେଇନି।
କିନ୍ତୁ ସରୋଜ ପାଢ଼ୀ ତ କହୁଛନ୍ତି ବଡ଼ ବହୁତ ଭଲ ବଜେଟ୍, ସୁନ୍ଦର ବଜେଟ୍, ପୁରା ଆକର୍ଷଣୀୟ ବଜେଟ୍।
କିଏ କହୁଛନ୍ତି?
ସରୋଜ ପାଢ଼ୀ।
ତାଙ୍କୁ ତ ସବୁ ଆକର୍ଷଣ ଲାଗିବ ନା। ତାଙ୍କୁ ଯେତେବେଳେ ବିଜେଡ଼ିରେ ଥିଲେ ବିଜେଡ଼ି ଆକର୍ଷଣ ଲାଗୁଥିଲା, ଏବେ ବିଜେପି କି ଯାଇଛନ୍ତି, ସିଏ ବି ଆକର୍ଷଣ ଲାଗିବ। ଯେତେବେଳେ ସେ ବିଜେଡ଼ିରେ ଥିଲେ ସେତେବେଳେ ବି ସେ କହୁଥିଲେ ଯେ ନବୀନ ବାବୁ ଯେଉଁ ବଜେଟ୍ କରିଛନ୍ତି ଆକର୍ଷଣୀୟ ବଜେଟ୍। ଏବେ ବିଜେପି କି ଯାଇଛନ୍ତି, ସେଠି ବି କହିବେ ଆକର୍ଷଣୀୟ ବଜେଟ୍। ତାଙ୍କ କଥାରେ କ'ଣ ବିଜେପି ଦଳ ଚାଲିଛି? ତାଙ୍କ କଥାକୁ ବିଜେପି ଗ୍ରହଣ କରୁନି କି କୌଣସି ଓଜନ ନାହିଁ। ବିଜେପି ତାଙ୍କ କଥାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ।
ଏଇ ବଜେଟ୍ ପଇସା ଖର୍ଚ୍ଚ ହବ ତ ନା ନାଇଁ?
ନାଇଁ, ଗତ ଥର ବଜେଟରେ ଯେତିକି ହେଇଥିଲା ସେ ପଇସା ତ ଏପର୍ଯ୍ୟନ୍ତ ସଠିକ ଭାବରେ ଖର୍ଚ୍ଚ ହେଇନାହିଁ। ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଆପଣ ଦେଖିବେ 20, 50, 20%, 25% ଖର୍ଚ୍ଚ ହେଇଛି ଏବଂ ଆଭରେଜ ଦେଖିଲେ ଆପଣଙ୍କର 56% ପଇସା ଖର୍ଚ୍ଚ ହେଇଛି। ଆଉ ତ ପଇସା ଖର୍ଚ୍ଚ ହେଇପାରିନି, 44% ପଇସା ଖର୍ଚ୍ଚ ହେଇପାରିନି। ପ୍ରତିବର୍ଷ ଯଦି ଏଇଆ କରିବେ, ଆମେ ବିରାଟ ଯୋଜନା କରିଦେବୁ, କିନ୍ତୁ ଖର୍ଚ୍ଚ କରିପାରିବୁ ନାହିଁ। ସେଥିରେ କ'ଣ ବାହାଦୁରୀ ଅଛି ସରକାରଙ୍କର? ଖାଲି ବଜେଟ୍ ପଢ଼ିକି ଖାଲି ଲୋକମାନଙ୍କୁ ଭୁଆଁ ବୁଲେଇଲେ ଲୋକମାନଙ୍କ ପେଟ ପୁରିଯିବ ନା ଗାଁର ଉନ୍ନତି ହେଇଯିବ ନା ଲୋକଙ୍କ ଉନ୍ନତି ହେଇଯିବ? ଆରଥର ଯେଉଁ ବଜେଟ୍ କଲେ 56% ଏପର୍ଯ୍ୟନ୍ତ ଖର୍ଚ୍ଚ କରିଛନ୍ତି, 56%ରୁ ଅଧିକା ଖର୍ଚ୍ଚ କରିପାରିନାହାନ୍ତି। 44% ପଇସା ବର୍ତ୍ତମାନ ସରେଣ୍ଡର କରି ପୁଣି ସେ ପଇସାକୁ ନେଇକି ନୂଆ ବଜେଟ୍ ତିଆରି କରୁଛନ୍ତି। ଏଇଭଳିଆ ନୂଆ ନୂଆ କଥା କହି କହି, ମିଛ କଥା କହି କହି ସେ ପାର ହେଇଯିବେ, ଲୋକଙ୍କ ସମସ୍ୟାକୁ ସମାଧାନ କରିପାରିବେନି।
ବିଧାନସଭାରେ ଶଙ୍ଖ ଭବନରେ ଗୋଟେ ବଡ଼ ବୈଠକ।
ହଁ, ଆମର ପ୍ରସ୍ତୁତି ମିଟିଂ ହେଉଥିଲା ଆଜି। ଆମର 24 ତାରିଖ ପାଇଁ ଯେଉଁ କୃଷକ ରାଲି ହେବ, ସେଥିପାଇଁ ପ୍ରସ୍ତୁତି ମିଟିଂ ହେଉଥିଲା। ଆମର କୃଷକ କେଉଁ ନିର୍ବାଚନ କେତେ କୃଷକ ଆସିବେ, କିଭଳି ଭାବରେ ମିଟିଂ ହେବ, ଆମ ନେତା କେତେବେଳେ ଆସିବେ, କ'ଣ ହେବ, ସେ କଥା ଆଲୋଚନା।
24 ତାରିଖ ବିଜେଡି ଗୋଟେ ବଡ଼ ସମାବେଶ।
ହଁ, ନିଶ୍ଚିତ ଭାବରେ ଆମେ କୃଷକମାନଙ୍କର ରାଲି କରିଛୁ, ଜିଲ୍ଲାରେ କରିଛୁ, ପୁଣି ରାଜ୍ୟରେ କେମିତି ବଡ଼ କୃଷକ ରାଲି ହେବ ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଫାଇନାଲ ହେଲା ଆମର କେତେବେଳେ ଆମ ନେତା ଆସିବେ, ଆମର କିଏ କିଏ ରହିବେ, କେଉଁଠି କେତେ ଲୋକ ଆସିବେ, ଏ କଥା ଆଲୋଚନା ହେଉଥିଲା।
ଶେଷରେ ଚାଷୀକୁ ରାସ୍ତାକୁ ଆସିବାକୁ ପଡ଼ିବ?
ନାଇଁ, ରାସ୍ତାକୁ ତ ଆଜି ଆପଣ ଦେଖନ୍ତୁ, ଆମେ ଏତେ ପାର୍ଟି କଲା ପରେ ମଧ୍ୟ, ଆସେମ୍ବଲି ଭିତରେ ଏତେ ହୋ ହଲ୍ଲା କଲେ ମଧ୍ୟ ନିଦ ଭାଙ୍ଗୁନାହିଁ ସରକାରଙ୍କର। ବହୁତ ଜାଗାରେ ଚାଷୀମାନେ ରାସ୍ତାରୋକ କରିକି ଧାନ ଢାଳିକି ବସୁଛନ୍ତି। ସରକାର ତାଙ୍କର କୌଣସି ମୁଖ୍ୟମନ୍ତ୍ରୀଙ୍କ କଥାକୁ କେହି ଖାତିର କରୁନାହାନ୍ତି, କେହି ମାନୁନାହାନ୍ତି, ମିଲର ମାନେ ଜମା ଶୁଣୁନାହାନ୍ତି, ସିଏସ୍ଓ କଲେକ୍ଟର ହାତ ଟେକି ଦେଉଛନ୍ତି। କେମିତି ସରକାର ଚାଲିବ? କେମିତି ଚାଷୀଙ୍କ ସମସ୍ୟା ସମାଧାନ ହେବ? ଆମେ ଜିଲ୍ଲାପାଳଙ୍କ ଅଫିସରେ କହିଛୁ, ଏବେ ଆସିକି ଏଠି ସେ ଆମେ ରାଜଭବନ ପାଖରେ ଆସିକି ଆମେ ରାଜ୍ୟପାଳଙ୍କ ପାଖରେ ପୁଣି ଧାରଣା ଦେବୁ, ଆମେ ବିଧାନସଭା ଘେରାଉ କରିବୁ। ଯଦି ସେଥିରେ ସରକାର ନ ଶୁଣନ୍ତି, ତାହେଲେ ଆହୁରି ଜୋରଦାର ଲଢ଼େଇ ଭବିଷ୍ୟତରେ ହେବ ଚାଷୀମାନଙ୍କ ପାଇଁ।